Good morning. Welcome to SK Education Track. Today's topic is about use of shall. ଇଂରାଜୀ ଭାଷାର ଏହି ଶବ୍ଦ shall, use of shall. Shall ଆମେ କିପରି ୟୁଜ୍ କରିବା, କ'ଣ ସବୁ ଷ୍ଟ୍ରାଟେଜି ତାର ରହିଛି। ଆଜି ଆମେ ପ୍ରାଇମେରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ, ବିଶେଷତଃ ତୃତୀୟ, ଚତୁର୍ଥ, ପଞ୍ଚମ ଏହି ଗ୍ରେଡର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ଓଡ଼ିଆ ଭାଷାକୁ ନେଇ ଓଡ଼ିଆ ଭାଇ ଭଉଣୀମାନେ ଇଂରାଜୀକୁ କିପରି ନିଜର କରିବେ, ସେଇ ବିଷୟକୁ ଗୁରୁତ୍ୱ ଦେଇ ଆମେ ଏଇ ଛୋଟ କ୍ଲାସଟିଏ ଆପଣମାନଙ୍କ ପାଖରେ ଏକ ଭିନ୍ନ ଡାଇନାମିକ୍ ଲର୍ଣ୍ଣିଂର ଲାଟେଷ୍ଟ ପେଡାଗୋଜିକୁ ନେଇ ଆମେ ଆରମ୍ଭ କରିବା। ବହୁତ ସୂକ୍ଷ୍ମ ଜିନିଷ ଆମେ କହିବୁ। ଆପଣ ଦେଖିଲା ପରେ ଆପଣମାନଙ୍କର କିଡ୍ସ ମାନଙ୍କୁ ଆପଣ କେୟାର ନେବେ। କିଡ୍ସ ମାନେ ନିଜେ ଦେଖି ମଧ୍ୟ ବୁଝିପାରିବେ। ବାସ୍ତବିକ ଆମେ ଇଂରାଜୀରେ ଦକ୍ଷତା ହେବା ପାଇଁ ଉଭୟ ଭାଷାରେ, ଓଡ଼ିଆ ଭାଷାରେ ନିପୁଣତା, ଇଂରାଜୀ ଭାଷାରେ ନିପୁଣତା ହେବାର ଯେଉଁ ପ୍ରକ୍ରିୟା ରହିଛି, ତାହା ହେଉଛି ଟ୍ରାନ୍ସଲେସନ୍ ପ୍ରକ୍ରିୟା। ଉଭୟ ଭାଷାରେ ଆପଣ କମ୍ପିଟେଣ୍ଟ ହେଇପାରିବେ। ତା ବ୍ୟତୀତ ଯେଉଁ ସବୁ ପ୍ରକ୍ରିୟା ଗୁଡ଼ିକ ଆମେ ଆପଣାଉଥାଉ, ନିଜର କରିଥାଉ, ସେ ସବୁ ପ୍ରକ୍ରିୟା ଗୁଡ଼ିକ ଭାଷା ଭିତ୍ତିକ ଦକ୍ଷତା ଆଣିବାରେ ସେତେ ପରିମାଣରେ ସାଟିସ୍ଫ୍ୟାକ୍ସନ୍ ଆମକୁ ଦେଇପାରିନଥାଏ, ଯାହାକି ଏକ ୱାର୍କିଂ ମେମୋରି, ୱାର୍କିଂ ମେଣ୍ଟାଲିଟିକୁ ନେଇଯାଇଥାଏ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆମେ ସାଲ୍ ବିଷୟରେ କ'ଣ ସବୁ ଜାଣିଛୁ, ହିଡେନ୍ ଇନଫର୍ମେସନ୍ କ'ଣ ରହିଛି, କମ୍ବିନେସନ୍ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆମେ ପ୍ରଥମ ପ୍ରଶ୍ନ କରିବା, ବାସ୍ତବିକ ସାଲ୍ର ଓଡ଼ିଆ କ'ଣ? ସାଲ୍ର ଓଡ଼ିଆ କ'ଣ ବୁଝିବାକୁ ପଡ଼ିବ। ତେଣୁ ଆମେ ଯେହେତୁ ଛୋଟ ଭାଇ ଭଉଣୀମାନଙ୍କ ପାଇଁ କ୍ଲାସଟିଏ କରୁଛୁ, ସେ ଅନୁସାରେ ଆମେ ତାକୁ ପ୍ରେଜେଣ୍ଟେସନ୍ କରୁଛୁ। ସାଲ୍ର ଓଡ଼ିଆ କ'ଣ ହେବ? ବ, ବେ, ବା, ବୁ, ବି। ଏହି 1, 2, 3, 4, 5, 5 ଲେଟରକୁ ସିଗ୍ନାଇ ଆଣ୍ଡ କନେକ୍ଟ କରୁଛି ଏଇ ସାଲ୍ ୱାର୍ଡଟି, ୱାର୍ଡ କ୍ଲାସ୍। ଅର୍ଥାତ୍ ଏଇ ସାଲ୍ ୱାର୍ଡର ଏସବୁ ଅର୍ଥ ରହିଛି, ଓଡ଼ିଆ ଅର୍ଥ ରହିଛି। ଆମେ ଜାଣିବା କିପରି? ଆମେ ପ୍ରଥମେ ଦେଖିବା ରାଇଟ୍ର ବାସ୍ତବିକ ମିନିଂ ଡିକ୍ସନାରୀରେ କ'ଣ ରହିଛି। ଯଦି ଆମେ ଇଂଲିଶ ଓଡ଼ିଆ କଥା ଚିନ୍ତା କରିବା, ଡିକ୍ସନାରୀ ରହିଛି, ରାଇଟ୍ ମାନେ ଲେଖିବା। ଯେତେବେଳେ ଲେଖିବି ହେଇଯିବ, ବର୍ତ୍ତମାନ ସାଲ୍ ସହିତ ବିର ଲିଙ୍କ, କାରଣ ଏହା ଗୋଟେ କ୍ରିୟାପଦ, ଏହା ବି ଏକ କ୍ରିୟାପଦ। ଅର୍ଥାତ୍ ଡବଲ କ୍ରିୟାପଦରେ କିଛି ୱାର୍ଡ ଓଡ଼ିଆର ଫର୍ମେସନ ହୁଏ, ଯେପରି ଲେଖିବି, ଲେଖିବୁ, ଲେଖିବେ, ଲେଖିବ, ଲେଖିବା। ଏ ଯେଉଁ ଶବ୍ଦ ଗୁଡ଼ିକ, ଯେଉଁ ୱାର୍ଡ ଗୁଡ଼ିକ ତିଆରି ହେଇଛି, ଓଡ଼ିଆରେ ଆମେ ସମାନ ଭାବନା କରୁଥିବା ବେଳେ ଇଂଲିଶରେ ଦୁଇଟି ୱାର୍ଡ। ଯଦି ବାସ୍ତବିକ ଆମେ ଦେଖିବା, ଲେଖି, ଅର୍ଥାତ୍ ଏଥିରେ ବର୍ତ୍ତମାନ କ୍ରିୟାପଦ ବି, ଯେଉଁ ଆମେ ଆପଣଙ୍କୁ ବ, ବା, ବୁ, ବି, ବେ ଯେଉଁ କହିଛୁ, ଅର୍ଥାତ୍ ଏହି ବର୍ଣ୍ଣକୁ ନେଇ ଦୁଇଟି ୱାର୍ଡ କମ୍ବିନେସନ ପରେ ଆମେ shall write, shall write, shall write, shall write, shall write, ଲେଖିବା, ଲେଖିବ, ଲେଖିବେ, ଲେଖିବ, ଲେଖିବି, ଏସବୁ ଫର୍ମେସନ ହୁଏ। କ୍ଲିୟର? ଅର୍ଥାତ୍ ଆମେ ଯେତେବେଳେ ଗୋଟିଏ ଭାଷା ବିଷୟରେ ଜାଣିବାକୁ ଚେଷ୍ଟା କରୁଛୁ, ମାତୃଭାଷାରେ ଆମର ପ୍ରଭାବ କ'ଣ ରହିଛି, ଗୋଟିଏ ଭାଷାକୁ ନିଜର କରିବା ପୂର୍ବରୁ ନିଜର ଭାଷା ଉପରେ ଆମର ପ୍ରଭାବ କ'ଣ ରହିଛି, କେତେ କଣ୍ଟ୍ରୋଲ ରହିଛି, ତାକୁ ଆମେ ଜାଣିବାକୁ ପଡ଼ିବ। ତେଣୁ ଯଦି ଆମେ ଇଂରାଜୀକୁ ନିଜର କରିବା ପାଇଁ ଚାହୁଁଛୁ, ଓଡ଼ିଆକୁ ପ୍ରଥମେ ଅନୁଭବ କରିବାକୁ ପଡ଼ିବ ଏବଂ ତା ପ୍ରୟୋଗ କରିବାକୁ ପଡ଼ିବ। ଅନୁଭବ ଏବଂ ପ୍ରୟୋଗ ଦ୍ୱାରା ଉଭୟ ଭାଷାର ସମତା ରକ୍ଷା ହେବା ସହିତ ଉଭୟ ଭାଷାରେ ଆପଣ ନିପୁଣତା ଅର୍ଜନ କରିପାରିବେ। କ୍ଲିୟର? ଏହାପରେ ଆମେ ଯିବା ଟ୍ରାନ୍ସଲେସନ ସେକ୍ସନକୁ। କ'ଣ ଲେଖା ହେଇଛି? ମୁଁ ଲେଖିବି, I shall write. ମୁଁ ଲେଖିବି କି? Shall I write?
ମୁଁ ଲେଖିବି ନାହିଁ, I shall not write. ମୁଁ ଲେଖିବି ନାହିଁ କି? ମୁଁ ଲେଖିବି ନାହିଁ କି? Shall not I write? ଅର୍ଥାତ୍ ଆମେ ଏଇ ଯୋଉ ରହିଛି ଯୋଉ ଓଡ଼ିଆ ୱିଥ୍ ଇଂଲିଶ, ଓଡ଼ିଆ ଇଂଲିଶ ଆମେ ପ୍ରାକ୍ଟିସ୍ କରିବା। Practice makes man perfect କଥା ରହିଛି। ତେବେ ବର୍ତ୍ତମାନ ଆମେ ମୁଁ ଲେଖିବି, I shall write. ଏହା କ'ଣ? ଏହା କ'ଣ? ଛୋଟ ପିଲାମାନଙ୍କ ପାଇଁ ଆମେ ପ୍ରୟୋଗ କରିବା ଦରକାର ନାହିଁ। ଆମେ ରିପ୍ରଡକ୍ସନ ସିଷ୍ଟମ କରିବା। ମୁଁ ଲେଖିବି ଯଦି I shall write ହୁଏ, ମୁଁ ଯିବି, I shall go. ମୁଁ ଖାଇବି, I shall eat. Just practice. ସେ ଭିତରେ ତାର ନର୍ମାଲ କନସେପ୍ଟ ଡେଭଲପ ହେଇସାରିଥିବ। ମୁଁ ଆଣିବି, I shall bring. ମୁଁ ଦେଖିବି, I shall see. ଏସବୁ ଗୁଡ଼ିକ ଆପଣ ପ୍ରାକ୍ଟିସ୍ କରାଇବେ, ଯାହାକି ଗ୍ରାମାର କୌଣସି ଦିଗକୁ ଆପଣ ଏସବୁ ଷ୍ଟୁଡେଣ୍ଟ ମାନଙ୍କର, ସେଇ ବୟସର ଷ୍ଟୁଡେଣ୍ଟ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ ଗ୍ରାମାର କେବେ ବି ଆଲୋଚନା କରିବେ ନାହିଁ। Just reproduction of the sentence ଆମେ ଯାହା କହିପାରିବା। ମୁଁ ଲେଖିବି, I shall write. ମୁଁ ଖାଇବି, I shall eat. ମୁଁ ଯିବି, I shall go. Such type of operation, okay, you have to do. Then result must be positive. ତାର ଅର୍ଥ ମୁଁ ଲେଖିବି କି? Shall I write? ମୁଁ ଖାଇବି କି? Shall I eat? ମୁଁ ଯିବି କି? Shall I go? ମୁଁ କହିବି କି? Shall I speak? Just some words can change, but some words remain same. This is matter. ମୁଁ ଲେଖିବି ନାହିଁ, I shall not write. ମୁଁ ଖାଇବି ନାହିଁ, I shall not eat. ମୁଁ ଯିବି ନାହିଁ, I shall not go. ମୁଁ ନେବି ନାହିଁ, I shall not take. Such type of operation. Okay, this is practice. There is no connect with grammar, because grammar is a words that can create some fluctuations from this particular students. That's why we request you, you can't manage the grammar during the kids. Okay, that's why. So ମୁଁ ଲେଖିବି ନାହିଁ କି? Shall not I write? ମୁଁ ଯିବି ନାହିଁ କି? Shall not I go? ମୁଁ ପଚାରିବିନି କି? Shall not I ask? Okay, this is mimics methods you can use before your kids. This is very simple and very vastest pedagogy was during this learning and during these days from the particular topic. So this is a normal process. You can manage both language, Oriya and English. This is very common things from very children. So that this concept must help you to do the best input in output for your learning process. That's why. So use of shall. Use of shall, this means meaning of the Odia. Be, bo, ba, bu, bi. This is concept. This is a normal concept. It is being implied from particular child skill. There's no the big persons, senior citizens. Okay, that's many times. So we have used iron kids only. Basic time when you applying this process, strongly works. If you doubt then correct the SK Education Track. This is important part. So, and the last request, if you want to know more from our SK Education Track, please subscribe channel to get more and more. Thanks for watching this program by SK Education Track.